ଭାବୁଛି ସିଏ ଭାବୁଛନ୍ତି ଯେ ଛଅ ଥର ନୁହେଁ, ମାନେ ମୃତ୍ୟୁ ପର୍ଯ୍ୟନ୍ତ ମୁଖ୍ୟମନ୍ତ୍ରୀ ରହିବେ। ପ୍ରଥମ କଥା ହେଉଛି, ଦେଖନ୍ତୁ, ଆମର ଗୋଟେ ପ୍ରତ୍ୟେକ ବର୍ଷ କ୍ରାନ୍ତି ଦିବସରେ ଆମେ ଜିଲ୍ଲା ସ୍ତରର ପ୍ରତ୍ୟେକ ଜିଲ୍ଲାର 30ଟା ଜିଲ୍ଲାର ଯାଇକି ଜିଲ୍ଲା ଶିକ୍ଷା ଅଧିକାରୀଙ୍କୁ ଆମ ଦାବିଟେ ଜଣେଇଲୁ ଏବଂ ସେଇଦିନ ଆମେ ନିଷ୍ପତ୍ତି ନେଲୁ, ଆମର ଯୋଉ ଅଗଷ୍ଟ 16ର ଯୋଉ ଦାବି ଦିବସ ଅଛି, ଦାବି ଦିବସରେ ଆମେ ଗୋଟେ ମହାସମାବେଶ କରିବୁ। ଆମର ରାଜ୍ୟ ନେତୃତ୍ୱଙ୍କ ଅନୁସାରେ ଆମେ ଏଠି 16, 17, 18 3 ଦିନ ଅହରାତ୍ର ଧାରଣା ଦେଲୁ। 18 ତାରିଖ ଦିନ 4ଟା ବେଳକୁ ସେ କ'ଣ କହିଲେ ଯେ ଆପଣ ଆସନ୍ତୁ, ଆମ ସାଙ୍ଗରେ ଆଲୋଚନା କରନ୍ତୁ। ଆଲୋଚନା କଲା ପରେ ସେମାନେ କହିଲେ, ଆପଣମାନେ ଯାଆନ୍ତୁ, ବିଦ୍ୟାଳୟକୁ ଫେରିଯାଆନ୍ତୁ, ଆମେ ନିଶ୍ଚିତ 8 ଦିନ ଭିତରେ ଗୋଟେ ଇଣ୍ଟର ମିନିଷ୍ଟ୍ରିଆଲ କମିଟି ବସେଇକି ଆପଣମାନଙ୍କର ସମସ୍ୟା ସବୁ ନହେଲେ ବି ଆପାତତଃ ମୁଖ୍ୟ ସମସ୍ୟା ଯୋଉଗୁଡ଼ା ଅଛି ଆମେ ତାକୁ ସମାଧାନ କରିଦେବୁ। ତେଣୁ ଏ ସରକାର ଉପରେ ଭରସା ଅଛି ବୋଲି ଓଡ଼ିଶାର 4.5 କୋଟି ଜନତା।
ମାନେ ଲଲିପପ୍ ଦଉଛନ୍ତି ନା ମାନେ ପ୍ରତିଶ୍ରୁତି?
ପ୍ୟୁରଲି ଲଲିପପ୍ ଦଉଛନ୍ତି ଆଉ ଲଲିପପ୍ ଖାଉଛନ୍ତି ବୋଲି ଦଉଛନ୍ତି ଲଲିପପ୍। ଆମେ ତ ଲଲିପପ୍ ଖାଇବୁ ଆଉ ଖାଇବୁ ବି ନାହିଁ। ଆଉ ଦରକାର ପଡ଼ିଲେ 24ରେ ତାଙ୍କୁ ଲଲିପପ୍ ଖୁଏଇବୁ। ଯୋଉ ଏବେ ଇଲେକ୍ସନର ବର୍ଷଟା ନା, ଆମେ ଗୋଟେ ଶିକ୍ଷକ ଜଣେ ସରଳ ବିଶ୍ୱାସୀ ଲୋକ।